ପ୍ରିୟ ବନ୍ଧୁ, ନମସ୍କାର। ମୁଁ ଦେବପ୍ରସାଦ ସିଂ ଆପଣମାନଙ୍କୁ ଏହି ବାଇବେଲ ଅଧ୍ୟୟନର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଅଛି। ଯଦି ଆପଣମାନେ ମୋର ଭିଡ଼ିଓ ଗୁଡ଼ିକ ଦେଖୁଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଜାଣିଛନ୍ତି ଯେ ମୁଁ କେତୋଟି ଭିଡ଼ିଓରେ ଗୋଟିଏ ବିଶେଷ ଟପିକ୍ ଉପରେ ଆଲୋଚନା କରି ଆସୁଅଛି। ତାହା ହେଲା ଇସ୍ରାଏଲର ଇତିହାସ। ଗତ ଅଧ୍ୟାୟରେ ତଥା ଚତୁର୍ଥ ଅଧ୍ୟାୟରେ ଆମେ ଉତ୍ତର ରାଜ୍ୟ ଇସ୍ରାଏଲର ରାଜାମାନଙ୍କ ନାମ ଓ ସେମାନଙ୍କ ଶାସନ ବ୍ୟବସ୍ଥା ସମ୍ପର୍କରେ ଚିନ୍ତା କରିଅଛୁ। ମଧ୍ୟ ସେମାନଙ୍କ ପାପ ହେତୁ ପ୍ରଭୁ କିପରି ସେହି ଉତ୍ତର ରାଜ୍ୟକୁ ଦଣ୍ଡ ଦେଲେ, ତାହା କିପରି ଅଶୂରୀୟମାନଙ୍କ ଦ୍ୱାରା ପତିତ ହେଲା, ତାହା ମଧ୍ୟ ଆମେ ଲକ୍ଷ୍ୟ କରିଅଛୁ। ତେବେ ଏହି ଅଧ୍ୟାୟରେ ଆମେ ଦକ୍ଷିଣ ରାଜ୍ୟ ଯିହୁଦା ବିଷୟରେ ତଥା ଏହାର ରାଜାମାନଙ୍କ ଶାସନ ବ୍ୟବସ୍ଥା ଓ ରାଜ୍ୟର ସାମାଜିକ ଓ ଆତ୍ମିକ ଅବସ୍ଥା କିପରି ଥିଲା, ସେ ବିଷୟରେ ସଂକ୍ଷେପରେ ଆଲୋଚନା କରିବା। ମିଳିତ ରାଜ୍ୟ ସୋଲୋମନଙ୍କ ଉତ୍ତାରେ ତାଙ୍କ ପୁତ୍ର ରିହବିୟାମଙ୍କ ସମୟରେ ଖ୍ରୀଷ୍ଟପୂର୍ବ 931ରେ ବିଭାଜିତ ହେଲା। ତେଣୁ ଯିହୁଦା ରାଜ୍ୟର ପ୍ରଥମ ରାଜା ରିହବିୟାମ ହେଲେ। ସେ ମୋଟ 17 ବର୍ଷ ତଥା ଖ୍ରୀଷ୍ଟପୂର୍ବ 931ରୁ 913 ପର୍ଯ୍ୟନ୍ତ ଶାସନଭାର ତୁଳାଇଲେ। ସେ କେବଳ 3 ବର୍ଷ ମାତ୍ର ପ୍ରଭୁଙ୍କର ଅନୁଗାମୀ ହେଲେ। ପରେ ସେ ମଧ୍ୟ ପ୍ରତିମା ଗୁଡ଼ିକର ସେବା କଲେ। ଇସ୍ରାଏଲର ରାଜା ଯାରବିୟାମଙ୍କ ସହିତ ସର୍ବଦା ତାଙ୍କର ସମସ୍ୟା ଲାଗି ରହୁଥିଲା। ତାଙ୍କର ବୃତ୍ତାନ୍ତ ଆମେ ପ୍ରଥମ ରାଜାବଳୀ 11 ପର୍ବ 43 ପଦରୁ 14 ପର୍ବ ମଧ୍ୟରେ ଦେଖିପାରୁ। ସେହିପରି ଦ୍ୱିତୀୟ ବଂଶାବଳୀ 9 ପର୍ବ 31 ପଦରୁ 12 ପର୍ବର 16 ପଦ ମଧ୍ୟରେ ମଧ୍ୟ ଆମେ ସେହି ବିଷୟଗୁଡ଼ିକୁ ଦେଖିପାରୁ। ରିହବିୟାମଙ୍କ ଉତ୍ତାରେ ତାଙ୍କ ପୁତ୍ର ଅବିୟାମ ଯିହୁଦା ରାଜ୍ୟ ଉପରେ 3 ବର୍ଷ ରାଜତ୍ୱ କଲେ। ତାଙ୍କ ପରେ ତାଙ୍କ ପୁତ୍ର ଆସା 41 ବର୍ଷ ରାଜତ୍ୱ କଲେ। ଆସା ଏକ ଉତ୍ତମ ରାଜା ଥିଲେ। ସେ ରାଜ୍ୟରୁ ଅନେକ ଅନ୍ୟ ଦେବଗଣର ଯଜ୍ଞବେଦୀ, ଉଚ୍ଚସ୍ଥଳୀ ସକଳ ଓ ପ୍ରତିମା ଗୁଡ଼ିକୁ ଦୂର କଲେ ଏବଂ ସେ ଯିହୁଦାର ଲୋକମାନଙ୍କୁ ପରମେଶ୍ୱରଙ୍କ ଅନ୍ୱେଷଣ କରିବାକୁ ପୁଣି ତାହାଙ୍କ ବ୍ୟବସ୍ଥା ଓ ଆଜ୍ଞା ପାଳନ କରିବାକୁ ଆଦେଶ ଦେଲେ। ତାଙ୍କର ସମସ୍ତ ବୃତ୍ତାନ୍ତ ଆମେ ପ୍ରଥମ ରାଜାବଳୀ 15 ପର୍ବ ଓ ଦ୍ୱିତୀୟ ବଂଶାବଳୀ 14 ପର୍ବରୁ 16 ପର୍ବ ମଧ୍ୟରେ ଦେଖିପାରୁ। ଆସାଙ୍କ ଉତ୍ତାରେ ତାଙ୍କ ପୁତ୍ର ଯିହୋଶାଫଟ ଯିହୁଦାରେ 25 ବର୍ଷ ରାଜତ୍ୱ କଲେ। ପ୍ରଥମ 3 ବର୍ଷ ସେ ତାଙ୍କ ପିତାଙ୍କ ସହିତ ରାଜ୍ୟଭାର ତୁଳାଇଲେ। ଯିହୋଶାଫଟ ମଧ୍ୟ ଜଣେ ଉତ୍ତମ ରାଜା ଥିଲେ। ଉତ୍ତର ରାଜ୍ୟ ଇସ୍ରାଏଲ ସହିତ ସେ ଉତ୍ତମ ସମ୍ପର୍କ ସ୍ଥାପନ କରିପାରିଥିଲେ। ତାଙ୍କ ସମୟରେ ପ୍ରଭୁଙ୍କ ଦାସ ଇଲିଶାଇ ଓ ମିଖା ରାଜ୍ୟ ମଧ୍ୟରେ ପ୍ରଭୁଙ୍କର ସେବା କାର୍ଯ୍ୟ କରିଥିଲେ। ଯିହୋଶାଫଟଙ୍କ ପରେ ତାଙ୍କ ପୁତ୍ର ଯିହୋରାମ ଯିହୁଦା ରାଜ୍ୟର ପଞ୍ଚମ ରାଜା ହେଲେ। ସେ 8 ବର୍ଷ ରାଜତ୍ୱ କଲେ। ସେ ଇସ୍ରାଏଲର ରାଜା ଆହାବଙ୍କ ଦୁଷ୍ଟା କନ୍ୟା ଅଥଲିଆଙ୍କୁ ବିବାହ କରିଥିଲେ, ଯିଏକି ଲୋକମାନଙ୍କୁ ପ୍ରତିମା ପୂଜାରେ ଲିପ୍ତ କରାଇଥିଲେ। ଯିହୋରାମଙ୍କ ପରେ ଅହସିୟ ଯିହୁଦାର ରାଜା ହେଲେ। ସେ କେବଳ 1 ବର୍ଷ ରାଜତ୍ୱ କଲେ। ସେ ଜଣେ ଦୁଷ୍ଟ ରାଜା ଥିଲେ। ସେ ତାଙ୍କ ମାତା ଅଥଲିଆଙ୍କ ଦ୍ୱାରା ପରିଚାଳିତ ହୋଇ ଦୁଷ୍କର୍ମ କଲେ। ତାଙ୍କ ପରେ ତାଙ୍କ ମାତା ଅଥଲିଆ ଯିହୁଦା ଉପରେ ରାଜତ୍ୱ କଲେ। ଆମେ ଦେଖିଲୁ ଯେ ଅଥଲିଆ ଇସ୍ରାଏଲର ଆହାବ ରାଜା ଓ ତାଙ୍କର ବିଜାତିନୀ ଦୁଷ୍ଟା ସ୍ତ୍ରୀ ଇସବେଲଙ୍କ କନ୍ୟା ଥିଲେ। ଅଥଲିଆ ଏପରି ଏକ ଦୁଷ୍ଟା ସ୍ତ୍ରୀ ଥିଲେ, ଯିଏକି ନିଜର ନାତିମାନଙ୍କୁ ହତ୍ୟା କଲେ। ସେମାନଙ୍କ ମଧ୍ୟରୁ କେବଳ ଜୋୟାସ ତାଙ୍କ ହସ୍ତରୁ ରକ୍ଷା ପ୍ରାପ୍ତ ହୋଇଥିଲେ। ଅଥଲିଆଙ୍କୁ ଯିହୁଦାର ଲୋକମାନେ ହତ୍ୟା କରିଥିଲେ। ତାଙ୍କର ରାଜତ୍ୱ କାଳ 7 ବର୍ଷ ଥିଲା। ତାଙ୍କର ସମସ୍ତ ବିବରଣୀ ଆମେ ଦ୍ୱିତୀୟ ରାଜାବଳୀ 11 ପର୍ବ ଓ ଦ୍ୱିତୀୟ ବଂଶାବଳୀ 22 ଓ 23 ପର୍ବରେ ଦେଖିପାରୁ। ଅଥଲିଆଙ୍କ ପରେ ତାଙ୍କର ରକ୍ଷାପ୍ରାପ୍ତ ନାତି ଜୋୟାସ ଯିହୁଦାରେ 40 ବର୍ଷ ରାଜତ୍ୱ କଲେ।
ସେ ଜଣେ ଉତ୍ତମ ରାଜା ଥିଲେ। ସେ ରାଜ୍ୟରେ ଶାନ୍ତି ଓ ସମୃଦ୍ଧି ଆଣିପାରିଥିଲେ। ଜୋୟାସଙ୍କ ପରେ ତାଙ୍କ ପୁତ୍ର ଅମତ୍ସିୟ 19 ବର୍ଷ ରାଜତ୍ୱ କଲେ। ସାଧାରଣ ଭାବେ ସେ ଜଣେ ଉତ୍ତମ ରାଜା ଥିଲେ। ତାପରେ ତାଙ୍କ ପୁତ୍ର ଉଷିୟ ବା ଅସରୀୟ ଯିହୁଦାର ରାଜା ହେଲେ। ସେ ଦୀର୍ଘ 52 ବର୍ଷ ରାଜତ୍ୱ କଲେ। ସେ କେତେକ ଉତ୍ତମ କର୍ମ କଲେ, ଯଦ୍ୱାରା ତାଙ୍କର ସୁଖ୍ୟାତି ବହୁଦୂର ବ୍ୟାପ୍ତ ହେଲା। କିନ୍ତୁ ପରେ ସେ ଗର୍ବୀ ହେଲେ ଓ ମନ୍ଦିରର ଧୂପବେଦୀରେ ଧୂପ ଜଳାଇବା ପାଇଁ ଦୁଃସାହସ କଲେ। ଯାଜକମାନଙ୍କ ବିନା ଆଉ ଅନ୍ୟ କାହାର ଯେ ଧୂପ ଜଳାଇବାର ଅଧିକାର ନାହିଁ, ଏହି ଆଜ୍ଞାକୁ ସେ ଉଲ୍ଲଂଘନ କରିବାରୁ ପ୍ରଭୁ ତାଙ୍କୁ ଆଘାତ କଲେ, ଯଦ୍ୱାରା ସେ ମୃତ୍ୟୁ ପର୍ଯ୍ୟନ୍ତ କୁଷ୍ଠି ହୋଇ ରହିଲେ। ତାଙ୍କର ବୃତ୍ତାନ୍ତ ଆମେ ଦ୍ୱିତୀୟ ବଂଶାବଳୀ 26 ପର୍ବରେ ଦେଖିପାରୁ। ତାଙ୍କ ପରେ ତାଙ୍କ ପୁତ୍ର ଯୋଥମ 16 ବର୍ଷ ରାଜତ୍ୱ କଲେ। ତାଙ୍କ ସମୟରେ ମହାନ ଭବିଷ୍ୟତବକ୍ତା ଯିଶାଇୟ ଓ ମୀଖା ସେମାନଙ୍କ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ଯୋଥମଙ୍କ ପରେ ତାଙ୍କ ପୁତ୍ର ଆହସ ଯିହୁଦାର ରାଜା ହେଲେ। ସେ 28 ବର୍ଷ ରାଜତ୍ୱ କଲେ। ସେ ଜଣେ ଦୁଷ୍ଟ ରାଜା ଥିଲେ। ସେ ତାଙ୍କ ନିଜ ପୁତ୍ରଙ୍କୁ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କଲେ। ତାଙ୍କ ସମୟରେ ଅଶୂର ସାମ୍ରାଜ୍ୟ ଶକ୍ତିଶାଳୀ ହୋଇ ଉଠୁଥିଲା ଏବଂ ଏହାର ପ୍ରଭାବ ଯିହୁଦା ଉପରେ ପଡ଼ିବାକୁ ଲାଗିଲା। ଆହସଙ୍କ ବୃତ୍ତାନ୍ତ ଆମେ ଦ୍ୱିତୀୟ ରାଜାବଳୀ 16 ପର୍ବ ଓ ଦ୍ୱିତୀୟ ବଂଶାବଳୀ 28 ପର୍ବରେ ଦେଖିପାରୁ। ଆହସଙ୍କ ପରେ ତାଙ୍କ ପୁତ୍ର ହିଜକୀୟ ଯିହୁଦାରେ 42 ବର୍ଷ ରାଜତ୍ୱ କଲେ। ହିଜକୀୟ ପରମେଶ୍ୱରଙ୍କର ଜଣେ ଭକ୍ତ ଥିଲେ। ତାଙ୍କର ଅସୁସ୍ଥତାରୁ ପ୍ରଭୁ ତାଙ୍କୁ ସୁସ୍ଥତା ପ୍ରଦାନ କରି ତାଙ୍କର ଆୟୁ 15 ବର୍ଷ ବୃଦ୍ଧି କରିଥିଲେ। ଭବିଷ୍ୟତବକ୍ତା ଯିଶାଇୟ ତାଙ୍କ ସମୟରେ ସେବା କାର୍ଯ୍ୟ ଆରମ୍ଭ କଲେ ବା ସେବା କାର୍ଯ୍ୟ କରିଥିଲେ। ହିଜକୀୟଙ୍କ ପରେ ତାଙ୍କ ପୁତ୍ର ମନସୀ ଯିହୁଦାରେ ରାଜା ହେଲେ। ମନସୀ ଥିଲେ ସବୁଠାରୁ ଦୁଷ୍ଟ ରାଜା। ସେ ତାଙ୍କ ସନ୍ତାନମାନଙ୍କୁ ଅନ୍ୟ ଦେବଗଣ ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କଲେ। ନିଜ ସମ୍ପର୍କୀୟ ଲୋକମାନଙ୍କୁ ହତ୍ୟା କଲେ। ସେ ଅଶୂରୀୟମାନଙ୍କ ଦ୍ୱାରା ଜଞ୍ଜିରରେ ବନ୍ଧା ହୋଇ ବାବିଲକୁ ନିର୍ବାସିତ ହେଲେ, କିନ୍ତୁ ପରେ ତାଙ୍କୁ ମୁକ୍ତ କରାଗଲା। ସେ ସର୍ବମୋଟ 55 ବର୍ଷ ତଥା ଖ୍ରୀଷ୍ଟପୂର୍ବ 697 ବର୍ଷରୁ 642 ପର୍ଯ୍ୟନ୍ତ ରାଜତ୍ୱ କଲେ। ତାଙ୍କର ବୃତ୍ତାନ୍ତ ଆମେ ଦ୍ୱିତୀୟ ରାଜାବଳୀ 20 ଓ 21 ପର୍ବ ଏବଂ ଦ୍ୱିତୀୟ ବଂଶାବଳୀ 32 ଓ 33 ପର୍ବରେ ଦେଖିପାରୁ। ତାଙ୍କ ପରେ ତାଙ୍କ ପୁତ୍ର ଆମୋନ 2 ବର୍ଷ ରାଜତ୍ୱ କଲେ। ସେ ମଧ୍ୟ ତାଙ୍କ ପିତାଙ୍କ ସଦୃଶ ଦୁଷ୍ଟ ଥିଲେ। ଆମୋନଙ୍କ ପରେ ତାଙ୍କ ପୁତ୍ର ଯୋଶୀୟ ଯିହୁଦାରେ 31 ବର୍ଷ ରାଜତ୍ୱ କଲେ। ଯୋଶୀୟ ପ୍ରକୃତରେ ଜଣେ ଅତି ଉତ୍ତମ ରାଜା ଥିଲେ। ରାଜ୍ୟ ମଧ୍ୟରେ ସେ ଅନେକ ଧାର୍ମିକ ସଂସ୍କାର ଆଣିଥିଲେ। ସେ ରାଜ୍ୟରୁ ଉଚ୍ଚସ୍ଥଳୀ ସକଳ ଓ ପ୍ରତିମା ଗୁଡ଼ିକୁ ଦୂର କଲେ। ଲୋକମାନଙ୍କ କର୍ଣ୍ଣଗୋଚରରେ ବ୍ୟବସ୍ଥା ପୁସ୍ତକ ପାଠ କରି ଶୁଣାଇଲେ ଓ ସେ ସବୁକୁ ପ୍ରତିପାଳନ କରିବା ପାଇଁ ଆଜ୍ଞା ଦେଲେ। ସେ ମନ୍ଦିରର ମରାମତି କଲେ ଓ ନିସ୍ତାର ପର୍ବ ପାଳନ କରିବାର ଆହ୍ୱାନ ଜଣାଇଲେ। ତାଙ୍କର ରାଜତ୍ୱ କାଳରେ ଯିରିମିୟ ଓ ସିଫନୀୟ ଭବିଷ୍ୟତବକ୍ତା ସେମାନଙ୍କ ସେବା କାର୍ଯ୍ୟ ଆରମ୍ଭ କରିଥିଲେ। ତାଙ୍କର ସମସ୍ତ ବୃତ୍ତାନ୍ତ ଆମେ ଦ୍ୱିତୀୟ ରାଜାବଳୀ 22 ପର୍ବ ଓ ଦ୍ୱିତୀୟ ବଂଶାବଳୀ 33 ପର୍ବରୁ 35 ପର୍ବ ମଧ୍ୟରେ ଦେଖିପାରୁ। ଯୋଶୀୟଙ୍କ ଉତ୍ତାରେ ତାଙ୍କର ମଧ୍ୟମ ପୁତ୍ର ଯିହୋୟାହସ ମାତ୍ର 3 ମାସ ରାଜତ୍ୱ କଲେ। ଫାରୋ ନଖୋ ତାଙ୍କୁ ଗାଦିଚ୍ୟୁତ କଲେ ଓ ମିଶରରେ ବନ୍ଦୀ ଅବସ୍ଥାରେ ସେ ମୃତ୍ୟୁବରଣ କଲେ। ତାଙ୍କ ପରେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଯିହୋୟାକିମ୍ ଯିହୁଦାର ରାଜା ହେଲେ। ତାଙ୍କର ପ୍ରକୃତ ନାମ ଏଲିୟାକିମ୍ ଥିଲା, କିନ୍ତୁ ଫାରୋ ତାଙ୍କୁ ଯିହୋୟାକିମ୍ ବୋଲି ନାମ ଦେଲେ। ସେ ଜଣେ ଦୁଷ୍ଟ ରାଜା ଥିଲେ। ଯିରିମିୟ ଭବିଷ୍ୟତବକ୍ତାଙ୍କ ପୁସ୍ତକରୁ ସେ ଅନେକ ବିଷୟଗୁଡ଼ିକୁ ନଷ୍ଟ କରିଦେଇଥିଲେ। ତାଙ୍କ ସମୟରେ ବାବିଲର ରାଜା ନବୁଖଦନିତ୍ସର ଖ୍ରୀଷ୍ଟପୂର୍ବ 605ରେ ମିଶରକୁ ପରାସ୍ତ କରି ମିଶରରୁ ଫେରିବା ବାଟରେ ଜିରୁସାଲାମକୁ ମଧ୍ୟ ଅବରୋଧ କଲେ ଏବଂ ଅନେକକୁ ବାବିଲକୁ ବନ୍ଦୀ କରି ନେଇଗଲେ। ବନ୍ଦୀ ହୋଇ ନିଆଯିବା ଲୋକମାନଙ୍କ ମଧ୍ୟରେ ଦାନିଏଲ ଓ ତାଙ୍କର ତିନି ମିତ୍ର ମଧ୍ୟ ଥିଲେ। ଯିହୋୟାକିମ୍ 11 ବର୍ଷ ରାଜତ୍ୱ କଲେ। ସେ ବାବିଲ ରାଜାର ଜଣେ ଦାସ ଭାବରେ ହିଁ ରାଜ୍ୟ ଚଳାଇଲେ। ଯିହୋୟାକିମ୍ଙ୍କ ଉତ୍ତାରେ ତାଙ୍କ ପୁତ୍ର ଯିହୋୟାଖିନ୍ କେବଳ 3 ମାସ ରାଜତ୍ୱ କଲେ। ସେ ବାବିଲ ରାଜାର ବିଦ୍ରୋହ କଲେ। ଫଳରେ ଖ୍ରୀଷ୍ଟପୂର୍ବ 597ରେ ବାବିଲର ରାଜା ନବୁକଦନିତ୍ସର ପୁଣି ଥରେ ଜେରୁସାଲାମକୁ ଆକ୍ରମଣ କଲେ ଓ ଯିହୋୟାଖିନଙ୍କ ସମେତ ଅନେକକୁ ବାବିଲକୁ ବନ୍ଦୀ କରି ନେଇଗଲେ। ଏହି ସମୟରେ ଯିହିଜିକଲ ଭବିଷ୍ୟତବକ୍ତା ଏବଂ 10,000 ଯିହୁଦୀ ନାଗରିକଙ୍କୁ ବାବିଲକୁ ବନ୍ଦୀ କରି ନିଆଗଲା। ଏହି ସମସ୍ତ ବୃତ୍ତାନ୍ତ ଆମେ ଦ୍ୱିତୀୟ ରାଜାବଳୀ 34 ପର୍ବ 11 ପର୍ବରୁ 16 ପଦ ମଧ୍ୟରେ ଏବଂ ଏଜ୍ରା ପୁସ୍ତକ 1 ପର୍ବ 1ରୁ 3 ପଦ ଗୁଡ଼ିକରେ ସୁଦ୍ଧା ଲକ୍ଷ୍ୟ କରିପାରୁ। ଯିହୋୟାଖିନଙ୍କ ପରେ ଶେଷରେ ସିଦିକିୟ ଯିହୁଦାରେ 11 ବର୍ଷ ରାଜତ୍ୱ କଲେ। ତାଙ୍କର ପ୍ରକୃତ ନାମ ମତନୀୟ। ସେ ଯିହୋୟାଖିନଙ୍କ ମାମୁଁ। ଯଦିବା ସେ 11 ବର୍ଷ ରାଜତ୍ୱ କଲେ, ତାଙ୍କର ସେପରି କୌଣସି ପ୍ରକୃତ କ୍ଷମତା ନଥିଲା। ସେ ବାବିଲ ରାଜାର ଶାସନାଧୀନ ହୋଇ ଯିହୁଦାର ଶାସନଭାର ତୁଳାଉଥିଲେ। ତେଣୁ ସେ କ୍ଳାନ୍ତ ହୋଇ ବାବିଲ ବିରୁଦ୍ଧରେ ବିଦ୍ରୋହ କରିବାକୁ ଚିନ୍ତା କଲେ। ସେ ଭବିଷ୍ୟତବକ୍ତା ଯିରିମିୟଙ୍କ କଥାକୁ ଅଗ୍ରାହ୍ୟ କରି, ମିଥ୍ୟା ଭବିଷ୍ୟତବକ୍ତାମାନଙ୍କ କଥାରେ ବିଶ୍ୱାସ କରି, ମିଶର ଉପରେ ନିର୍ଭର କରି ସେ ଏପରି କରିବାକୁ ଉଦ୍ୟମ କଲେ। ଫଳରେ ଖ୍ରୀଷ୍ଟପୂର୍ବ 586ରେ ରାଜା ନବୁକଦନିତ୍ସର ଓ ତାଙ୍କ ସୈନ୍ୟଗଣ ଜେରୁସାଲାମ ଓ ଯିହୁଦାକୁ ସମ୍ପୂର୍ଣ୍ଣ ଭାବେ ଆକ୍ରମଣ କଲେ। ସେ ସିଦିକିୟଙ୍କ ଚକ୍ଷୁ ଉପାଡ଼ି ପକାଇ ତାଙ୍କ ସଙ୍ଗେ ଅନେକଙ୍କୁ ବାବିଲକୁ ନେଇଗଲେ। ଜେରୁସାଲାମ ମନ୍ଦିର ଧ୍ୱଂସିତ ହେଲା ଏବଂ ରାଜ୍ୟର ସମ୍ପୂର୍ଣ୍ଣ ପତନ ଘଟିଲା। ଏହିପରି ଭାବେ ଆମେ ଯିହୁଦା ରାଜ୍ୟର ପତନ ହେବା ବିଷୟ ଦ୍ୱିତୀୟ ରାଜାବଳୀ 24 ଓ 25 ପର୍ବ, ଦ୍ୱିତୀୟ ବଂଶାବଳୀ 36 ପର୍ବ ଓ ଯିରିମିୟ 39 ପର୍ବରେ ସୁଦ୍ଧା ଦେଖିପାରୁ। ଇସ୍ରାଏଲ ରାଜ୍ୟ ବିଷୟ ଚିନ୍ତା କଲେ ଆମେ ଜାଣୁ ଯେ ସାଉଲଙ୍କ ଠାରୁ ରାଜ୍ୟ ଆରମ୍ଭ ହୋଇ ସୋଲୋମନଙ୍କ ଉତ୍ତାରେ ରାଜ୍ୟ କିପରି ବିଭକ୍ତ ହେଲା ଏବଂ ସେହି ବିଭାଜିତ ରାଜ୍ୟ ପରବର୍ତ୍ତୀ ସମୟରେ ଇସ୍ରାଏଲ ଅସୁରୀୟମାନଙ୍କ ଦ୍ୱାରା ଖ୍ରୀଷ୍ଟପୂର୍ବ 722ରେ ଏବଂ ଦକ୍ଷିଣ ରାଜ୍ୟ ଯିହୁଦା ବାବିଲ ଦ୍ୱାରା ଖ୍ରୀଷ୍ଟପୂର୍ବ 605, 597 ଓ 586ରେ ସମ୍ପୂର୍ଣ୍ଣ ଭାବେ ପତନ ହେଲା। ଏସବୁର ମୂଳ କାରଣ ଗୁଡ଼ିକ ଆମେ ଇସ୍ରାଏଲ ଇତିହାସର ତୃତୀୟ ଭାଗରେ ଚିନ୍ତା କରିଅଛୁ, ଆଉ ତାହା ହେଉଛି ସେମାନଙ୍କର ପାପ। ତେବେ ରାଜ୍ୟ ପତନ ହେବା ପରେ ସେମାନଙ୍କର କ'ଣ ଅବସ୍ଥା ଘଟିଅଛି, ତାହା ଆମେ ପ୍ରଭୁଙ୍କ ଇଚ୍ଛା ହେଲେ ପରବର୍ତ୍ତୀ ଅଧ୍ୟାୟରେ ଚିନ୍ତା କରିବା। ଆପଣମାନେ ଶୁଣିଥିବା ହେତୁ ବିଶେଷ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କୁ ନମସ୍କାର।